ଯାତ୍ରା କଳାକାର ବାପି ପଣ୍ଡାଙ୍କ ଆଗରେ ମୁଣ୍ଡ ନୁଆଇଲେ ଯାତ୍ରା ପାର୍ବତୀ ଓ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗଜୀବନ ପଣ୍ଡା। ତେବେ ଗତ 2 ଦିନ ତଳେ କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡାଙ୍କ ବିରୁଦ୍ଧରେ ମୁହଁ ଖୋଲି ଖୁଲ୍ଲୁମ ଖୁଲା କରିଥିଲେ ଚ୍ୟାଲେଞ୍ଜ। ସେ କହିଥିଲେ, ମାଲିକମାନଙ୍କୁ ବାପି ପଣ୍ଡା କ୍ଷମା ପ୍ରାର୍ଥନା ନ କଲେ ସେ ଯାତ୍ରା ପେଣ୍ଡାଲକୁ ମୁହଁରେ ରଙ୍ଗ ପାଉଡର ଲଗାଇକି ଯାଇପାରିବେନି। ତେବେ ଖୁବ୍ ଶୀଘ୍ର ମାଲିକ କଳାକାର ସମାଧାନ ହେବ ବୋଲି କହିଛନ୍ତି ଜଗଜୀବନ ପଣ୍ଡା। ହେଲେ ଜଗଜୀବନ ପଣ୍ଡା, କଞ୍ଚା ମାଂସ ଲୋଭୀ ଜଗଜୀବନ ପଣ୍ଡା ହେଉଛନ୍ତି ସେଇ ବ୍ୟକ୍ତି ଯିଏ କିଛି ଦିନ ପୂର୍ବରୁ ଯାତ୍ରା ଆକାଶ ଗଙ୍ଗାର 3 ଜଣ ଡ୍ୟାନ୍ସର ଝିଅଙ୍କୁ ପ୍ରେମ ନିବେଦନ କରି କୁଆଖିଆରେ ନିସ୍ତୁକ ଭାବରେ ମାଡ଼ ଖାଇବା ପରେ ଏକ ବରଗଛରେ ବନ୍ଧା ହୋଇ ନିଜର ଇଜ୍ଜତ ମହତ ଖାଇଥିଲେ। ତେବେ ଏହା ପୂର୍ବରୁ ଭଦ୍ରକ ରାଣୀତାଲ ନିକଟବର୍ତ୍ତୀ ଏକ ବୃଦ୍ଧାଶ୍ରମରେ ମଧ୍ୟ ଜଣେ ବୃଦ୍ଧ ବିଧବା ମହିଳାଙ୍କୁ ଜୋର ଜବରଦସ୍ତି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଖବର ମଧ୍ୟ ପ୍ରଘଟ ହେବା ପରେ ସେଇଠୁ ମଧ୍ୟ ତଡ଼ା ଖାଇ ଯାତ୍ରା ମ୍ୟାନେଜର ହେବାକୁ ବିଭିନ୍ନ ମାଲିକମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ନିକଟତର ହୁଅନ୍ତି। ତେବେ ଇଏ ହେଉଛନ୍ତି ସେଇ ଜଗଜୀବନ ପଣ୍ଡା। ଏବେ ଯାତ୍ରାରେ ବିବାଦ ଚାଲିଥିବା ବେଳେ ଏ ସର୍ବଗିଳା ଜଗଜୀବନ ପଣ୍ଡା ମାତ୍ର 5000 ଟଙ୍କା ପବିତ୍ର ପାତ୍ର ପାଖକୁ ନେଇ ବାପି ପଣ୍ଡା ଅନ୍ୟ କଳାକାରମାନଙ୍କୁ ସମାଲୋଚନା କରିବା ପରେ ଭୟଙ୍କର ବଦନାମ ହୋଇ ଏବେ କାନ ମୁଣ୍ଡା ଆଉଁସି ହେଉଛି। ତେବେ ବେଇମାନ ଜଗଜୀବନ ପଣ୍ଡା ଆକାଶ ଗଙ୍ଗା ଯାତ୍ରା ପାର୍ଟିରେ ଏକ କ୍ୟାମ୍ପ ପ୍ରୀତିପୁରରେ ଚାଲିଥିବା ବେଳେ ଅଲକୁଣ୍ଡା ଥାନା ନିକଟବର୍ତ୍ତୀ ଏକ ବନ୍ଦ ହୋଇଥିବା ଧାନକଳ ରୁମ୍ରେ ଜଣେ ମହିଳାଙ୍କ ସହିତ ଉଲଗ୍ନ ଅବସ୍ଥାରେ ଧରାପଡ଼ି 4000 ଟଙ୍କା ମଧ୍ୟ ଜରିମାନା ଦେଇଥିବା ଖବର ଗଣମାଧ୍ୟମରେ ପ୍ରଘଟ ହୋଇଥିଲା। ଏବେ କିନ୍ତୁ ଆକାଶ ଗଙ୍ଗା ପାର୍ଟି ବୁଡ଼ିଯିବା ପରେ ଆଉ ଗୋଟେ ବୁଡ଼ି ଯାଉଥିବା ଯାତ୍ରା ପାର୍ଟିରେ ଆସିକି ପରିଚାଳକ ସାଜି ଅନେକ ନାରୀମାନଙ୍କୁ ନେଇ ମାଲିକଙ୍କୁ ଖୁସି କରୁଥିବା ଖବର ଆମ ହାତରେ ହସ୍ତଗତ ହୋଇଛି। ଆହୁରି ଭୟଙ୍କର ଭାବରେ ଏ ଜଗଜୀବନ ପଣ୍ଡାର ଗୁମର ଖୋଲିବ ଫୋକସ ପ୍ଲସ।